ଭରତପୁର ଥାନାରେ ନିର୍ଯାତନା ଘଟଣା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ଏପଟେ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତଦାରଖରେ ତ୍ୱରାନ୍ୱିତ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ୟାପ୍ଟେନ ଓ ବାନ୍ଧବୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା ଏବଂ 5 ପୋଲିସଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ନିଲମ୍ବନ ପ୍ରତ୍ୟାହାର କରିବାକୁ ପୋଲିସ ପରିବାର ଲୋକଙ୍କ ଦାବି। ଭାଇରାଲ ହେଉଛି ନୂଆ ନୂଆ ଭିଡିଓ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26 ଯାଏ ପ୍ରବଳ ବର୍ଷିବ। ଦୁଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ। ନ୍ୟୁୟର୍କରେ ମୋଦିଙ୍କ ମେଗା ଶୋ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ ଆମେରିକା ଇଣ୍ଡିଆ ବିଶ୍ୱର ନୂଆ ଏଆଇ ଶକ୍ତି। ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟିଲେ। ଆଜି ଜାତିସଂଘକୁ କରିବେ ଉଦ୍ବୋଧନ। ଲୋକଙ୍କ ସମସ୍ୟା ଶୁଣିବାକୁ ଡଙ୍ଗାରେ ନଦୀ ପାର ହେଲେ ବିଧାୟକ। ନିର୍ବାଚନ ପରେ ଗଜିଆଗୁଡ଼ା ଗାଁକୁ ବିଧାୟକଙ୍କ ଗସ୍ତ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖେଲକୁ ନେଇ ଚାରିଆଡ଼େ ଚର୍ଚ୍ଚା।